ଆମେ ଆଜି ପୃଥିବୀର ତାପମଣ୍ଡଳ ବିଷୟରେ ପଢ଼ିବା। ତୁମେ ସବୁ ଜାଣିଛ, ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ପରିକ୍ରମଣ କରୁଥିବା ସମୟରେ ତାର ଅକ୍ଷଦଣ୍ଡ କକ୍ଷତଳ ସହିତ 90 ଡିଗ୍ରୀ ବା ସମକୋଣରେ ନଥାଏ। ଅର୍ଥାତ୍ ପୃଥିବୀ ପରିକ୍ରମଣ କରୁଥିବା ସମୟରେ ଏହାର ଅକ୍ଷ ତାର କକ୍ଷତଳ ସହିତ ଲମ୍ବ ଭାବରେ ନଥାଇ 66 ଡିଗ୍ରୀ ଅଧେ ଆନତ ଥାଏ, ଅର୍ଥାତ୍ କୋଣ କରିଥାଏ। ତାହେଲେ ଦେଖ, ଏଇଟା ଗ୍ଲୋବ ତମେ ଦେଖୁଛ। ଏ ଗ୍ଲୋବଟାକୁ ଦେଖ। ଏ ଗ୍ଲୋବଟା, ଏ ଯୋଉ ପୃଥିବୀଟା 90 ଡିଗ୍ରୀ, ତାର କକ୍ଷତଳ ସହିତ 90 ଡିଗ୍ରୀ କରିନାହିଁ, ସେ ଟିକେ ଢଳିଛି। ଏ ଚିତ୍ରରେ ମୁଁ ଦେଖେଇ ଦଉଛି। ଗ୍ଲୋବଟା ଥାଉ, ଦେଖୁଥା। ଚିତ୍ରରେ ଦେଖୁଛି, ଦେଖ ଏଠି। ଏଇଟା ହେଲା ଗୋଟେ ପୃଥିବୀର ଚିତ୍ର ମୁଁ କରିଛି। ଏଇଟା ହେଲା, ଯଦି ଆମେ ପୃଥିବୀଟା ଏମିତି ଗୋଲ, ଏମିତି ସିଧା ଥାନ୍ତା, ଢଳି ନଥାନ୍ତା, ତାହେଲେ ସେ ଏଇଠି ତାର 90 ଡିଗ୍ରୀ କୋଣ ହେଇଥାନ୍ତା, ଏଇଟା ବିଷୁବ ରେଖା ହେଇଥାନ୍ତା। କିନ୍ତୁ ସେ କଣ କରିଛି ନା, ତାର କକ୍ଷତଳ ସହିତ ପରିକ୍ରମଣ ବେଳେ, ସୂର୍ଯ୍ୟଙ୍କ ପରିକ୍ରମଣ ବେଳେ କକ୍ଷତଳ ସହିତ 66 ଅଧେ ଡିଗ୍ରୀ ଆନତ କରିଛି, ଅର୍ଥାତ୍ 66 ଡିଗ୍ରୀ ଅଧେ କୋଣ କରୁଛି। ତାହେଲେ ଏଇଠି ହେଲା ତାର ଅବିକା ଅକ୍ଷଦଣ୍ଡ, ପୃଥିବୀର ଅକ୍ଷଦଣ୍ଡ ଏଇଟା। ଏଇଟା ହେଲା ଉତ୍ତର ମେରୁ, ଏଇଟା ହେଲା ଦକ୍ଷିଣ ମେରୁ। ଏଠି ସେ ତାର କକ୍ଷତଳ ସହିତ 66 ଡିଗ୍ରୀ ଅଧେ କୋଣ କରିକି ପରିକ୍ରମଣ କରୁଛି। ଅର୍ଥାତ୍ ତାର ଏଇ ଯୋଉ ଅକ୍ଷଦଣ୍ଡଟା କକ୍ଷତଳ ସହ 90 ଡିଗ୍ରୀ ନ ରହିକିରି ଏ 90 ଡିଗ୍ରୀ ପାଖରେ କେତେ କୋଣ କରୁଛି? 23 ଡିଗ୍ରୀ ଅଧେ କୋଣ କରୁଛି। ତେଣୁ ଏଇ ଯୋଉ ପୃଥିବୀର ଗୋଲାକାର ଆକାର ଏବଂ ସେ ତାର ପରିକ୍ରମଣ ସମୟରେ ଅକ୍ଷଦଣ୍ଡ କକ୍ଷତଳ ସହିତ ଲମ୍ବ ଭାବରେ ନ ରହି 66 ଅଧେ ଡିଗ୍ରୀ ଆନତରେ ପରିକ୍ରମଣ କରୁଥିବାରୁ ପୃଥିବୀର ସମସ୍ତ ସ୍ଥାନରେ ସୂର୍ଯ୍ୟଙ୍କର କିରଣ ବା ଉତ୍ତାପ ଏକା ପରିମାଣର ପଡ଼େ ନାହିଁ। ଦେଖ, ଏଇଟା ଏକା ପରିମାଣରେ ପଡ଼େ ନାହିଁ। ତେଣୁ ଏକା ପରିମାଣରେ ନ ପଡୁଥିବାରୁ ଏଠି ଆମର ଯୋଉ ସୂର୍ଯ୍ୟଙ୍କର ଉତ୍ତାପ ପାଇଁ କମ ବେଶୀ ପଡୁଥିବାରୁ ଏ ପୃଥିବୀ ପୃଷ୍ଠରେ ଆମର ତିନୋଟି ତାପମଣ୍ଡଳ କରାଯାଇଛି। ସେ ତିନୋଟି ତାପମଣ୍ଡଳର ନାଁ ହେଲା କଣ ନା, ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ଆଉ ଗୋଟେ ହେଲା ନାତିଶୀତୋଷ୍ଣ ମଣ୍ଡଳ, ଆଉ ଗୋଟେ ହେଲା ହିମ ମଣ୍ଡଳ। ତାହେଲେ ଆମେ ଏଇ ତିନୋଟି ତାପମଣ୍ଡଳ, ପୃଥିବୀର ତାପମଣ୍ଡଳ ବିଷୟରେ ପଢିବା। ଦେଖ, ଯଦି ଏଇ ଯୋଉ ପୃଥିବୀର ଯେତେବେଳେ ସୂର୍ଯ୍ୟ ଯଦି ଏଠି ଥିବେ, ତାହେଲେ ସୂର୍ଯ୍ୟଙ୍କର କିରଣଟା ଏଇଠି ସୂର୍ଯ୍ୟ ରହିଲେ କିରଣଟା ଏଇ ଜାଗାରେ ସିଧାସଳଖ ପଡୁଛି, ତେଣୁ ଅଧିକ ଉତ୍ତାପ ପାଉଛି। ତମେ ଟିକେ ଦେଖ, ଏଇ ଜାଗାର ଟିକେ ଉପରକୁ ଏବଂ ଏଇ ଜାଗାର ଟିକେ ତଳ ଆଡକୁ ସୂର୍ଯ୍ୟଙ୍କର ଲମ୍ବ କିରଣ, ସିଧାସଳଖ କିରଣ ପଡୁ ନାହିଁ। ତେଣୁ ଏଇ ବିଷୁବବୃତ୍ତ ପାଖାପାଖି ଅଞ୍ଚଳରେ ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡେ। ବିଷୁବବୃତ୍ତର ଉତ୍ତର ଆଡକୁ ଏବଂ ବିଷୁବବୃତ୍ତର କିଛି ଅଞ୍ଚଳ ଛାଡି ଦକ୍ଷିଣ ଆଡକୁ କିଛି ଅଞ୍ଚଳରେ ଟିକେ ସୂର୍ଯ୍ୟଙ୍କର ସିଧାସଳଖ କିରଣ ନ ପଡେ, ଟିକେ ତିର୍ଯ୍ୟକ କିରଣ ପଡେ। ଦେଖ, ମେରୁ ଆଡକୁ ଆମେ ଯଦି ଯିବା, ଉତ୍ତର ମେରୁ ଆଡକୁ ଏବଂ ଦକ୍ଷିଣ ମେରୁ ଆଡକୁ ଯିବା, ତାହେଲେ ସୂର୍ଯ୍ୟଙ୍କର ଲମ୍ବ କିରଣ ଆଦୌ ପଡେ ନାହିଁ, ତିର୍ଯ୍ୟକ କିରଣ, ଅତି ତିର୍ଯ୍ୟକ କିରଣ ପଡେ। ତେଣୁ ଏଠି ମଝାମଝି ଜାଗାରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡୁଛି, ତେଣୁ ଅଧିକ ଉତ୍ତାପ ପାଉଛି। ଏଇ ଜାଗାର ଯୋଉଠି ଲମ୍ବ କିରଣ ପଡୁଛି, ସେଇ ଜାଗାର ଉଭୟ ଗୋଲାର୍ଦ୍ଧରେ କିଛି ଅଂଶ ପର୍ଯ୍ୟନ୍ତ ତିର୍ଯ୍ୟକ କିରଣ ପଡୁଛି। ତେଣୁ ସେ ଏଇ ଯୋଉ ମଝି ଅଂଶ ଅପେକ୍ଷା ଟିକେ ଅପେକ୍ଷାକୃତ କମ ଉତ୍ତାପ ପାଉଛି। ତାପରେ ଆଡକୁ ମେରୁ ପାଖାପାଖି ବହୁତ ତିର୍ଯ୍ୟକ କିରଣ ପଡୁଛି ସୂର୍ଯ୍ୟଙ୍କର, ତେଣୁ ସେ ବହୁତ କମ ଉତ୍ତାପ ପାଉଛି। ତେଣୁ ଏଇ ଅନୁସାରେ ଆମର ପୃଥିବୀକୁ ତିନୋଟି ତାପମଣ୍ଡଳରେ ବିଭକ୍ତ କରାଯାଇଛି। ଗୋଟେ ହେଲା ଗ୍ରୀଷ୍ମମଣ୍ଡଳ, ଆଉ ହେଲା ନାତିଶୀତୋଷ୍ଣ ମଣ୍ଡଳ, ତାପରେ ହେଲା ହିମ ମଣ୍ଡଳ। ତାହେଲେ ଦେଖ, ଏଇ ଯୋଉ ପୃଥିବୀର ଯୋଉ ଚିତ୍ର ହେଇଛି, ତମେ ଜାଣିଛ, ଏଇଟା ହେଲା କର୍କଟ କ୍ରାନ୍ତି, 23 ଅଧେ ଡିଗ୍ରୀ ଉତ୍ତରରେ ଅଛି ଏବଂ ଏଇଟା ହେଲା ମକର କ୍ରାନ୍ତି, 23 ଅଧେ ଡିଗ୍ରୀ ଦକ୍ଷିଣର ଯୋଉ ସମାକ୍ଷ ରେଖା। ତେଣୁ ଏଇ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ପର୍ଯ୍ୟନ୍ତ, ଏଇ ଗ୍ଲୋବଟାକୁ ମଧ୍ୟ ଲକ୍ଷ୍ୟ କର, ଯଦି ବିଷୁବବୃତ୍ତ ହେଲା, କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ପର୍ଯ୍ୟନ୍ତ ଅଞ୍ଚଳରେ ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ। ତେଣୁ ଏଇ କର୍କଟ କ୍ରାନ୍ତି ଉପରେ ଏବଂ ମକର କ୍ରାନ୍ତି ଉପରେ ସୂର୍ଯ୍ୟଙ୍କର ବର୍ଷକୁ ଥରେ ଲମ୍ବ କିରଣ ପଡ଼େ ଏବଂ ଏଇ ଯୋଉ ସେମାନଙ୍କ ମଧ୍ୟବର୍ତ୍ତୀ ପ୍ରତ୍ୟେକ ସମାକ୍ଷ ରେଖା ଉପରେ ବର୍ଷକୁ ଦୁଇଥର ସୂର୍ଯ୍ୟଙ୍କର ଲମ୍ବ କିରଣ ପଡ଼େ। ତେଣୁ ତାହେଲେ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ମଧ୍ୟର ଯୋଉ ଅଞ୍ଚଳ ରହିଲା, ସେ ଅଞ୍ଚଳରେ ଏଇ ଯୋଉ ନାଲି ନାଲି ମୁଁ କରିଛି, ସୂର୍ଯ୍ୟଙ୍କର କିରଣ ଲମ୍ବ ଭାବରେ ପଡୁଛି, ତେଣୁ ଅଧିକ ଉତ୍ତାପ ସେ ପାଉଛି। ତେଣୁ ସେଠି କଣ ହଉଛି ନା ଗ୍ରୀଷ୍ମ ହଉଛି ବା ଗରମ ହଉଛି। ତେଣୁ ସେଇ ଅଞ୍ଚଳଟିକୁ ବା ସେଇ ମଣ୍ଡଳଟିକୁ ଆମେ ଗ୍ରୀଷ୍ମ ମଣ୍ଡଳ କହିଲେ। ତାହେଲେ ଗ୍ରୀଷ୍ମ ମଣ୍ଡଳ କୋଉଠୁ ବୁଝା ହେଲା ନା କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ମଧ୍ୟବର୍ତ୍ତୀ ଅଞ୍ଚଳ, ଅର୍ଥାତ୍ 23.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରୁ 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା ମଧ୍ୟରେ ଥିବା ଅଞ୍ଚଳ ଗୁଡ଼ିକୁ ଆମେ ଗ୍ରୀଷ୍ମ ମଣ୍ଡଳ ବୋଲି କହିଲେ। ଏବଂ ମକର କ୍ରାନ୍ତି ଏବଂ କର୍କଟ କ୍ରାନ୍ତି ଏବଂ ମକର କ୍ରାନ୍ତି ଏଇ ଦୁଇ ସମାକ୍ଷ ବୃତ୍ତ ଉପରେ ସୂର୍ଯ୍ୟଙ୍କର ବର୍ଷକୁ ଥରେ ଲେଖା ଲମ୍ବ କିରଣ ପଡେ। ଆଉ ଏଇ ଯୋଉ ମଧ୍ୟବର୍ତ୍ତୀ ଯୋଉ ସମାକ୍ଷ ରେଖା ରହିଲା, ସେଥିରେ ବର୍ଷକୁ ଦୁଇଥର ଲମ୍ବ କିରଣ ପଡେ। ଅର୍ଥାତ୍ ଏଇ କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ଅଞ୍ଚଳଟି ସୂର୍ଯ୍ୟଙ୍କର ଯେହେତୁ ସିଧାସଳଖ କିରଣ ବା ଲମ୍ବ କିରଣ ପାଉଛି, ତେଣୁ ଅଧିକ ଉତ୍ତାପ ପାଉଛି, ତେଣୁ ଏଠି ବେଶୀ ଗରମ ହଉଛି ବା ଗ୍ରୀଷ୍ମ ହଉଛି। ତେଣୁ ଏ ଅଞ୍ଚଳକୁ ଆମେ ଗ୍ରୀଷ୍ମ ମଣ୍ଡଳ କହିଲେ। ତାପରେ ଦେଖିବା କର୍କଟ କ୍ରାନ୍ତିରୁ ଉତ୍ତର ମେରୁବୃତ୍ତ, ଅର୍ଥାତ୍ 23 ଡିଗ୍ରୀ ଅଧେ ଉତ୍ତର ସମାକ୍ଷ ରେଖାରୁ 66 ଡିଗ୍ରୀ ଅଧେ ଉତ୍ତର ମେରୁ ବୃତ୍ତ ଅଞ୍ଚଳ ଏବଂ ସେମିତି ଦକ୍ଷିଣ ଗୋଲାର୍ଦ୍ଧରେ ମକର କ୍ରାନ୍ତିରୁ ଦକ୍ଷିଣ ମେରୁବୃତ୍ତ ବା 23.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖାରୁ 66.5 ଡିଗ୍ରୀ ଦକ୍ଷିଣ ସମାକ୍ଷ ରେଖା, ଏଇ ଅଞ୍ଚଳଟିକ ଯୋଉଟାକ ମୁଁ ସବୁଜ ରଙ୍ଗ କରିଛି ଏଠି। ତେଣୁ ଉତ୍ତର ମେରୁରେ ଏ ଅଞ୍ଚଳ ଏବଂ ଦକ୍ଷିଣ ମେରୁରେ ଏ ଅଞ୍ଚଳ, ଏ ଦୁଇ ଅଞ୍ଚଳରେ କଣ ହୁଏ ନା ସୂର୍ଯ୍ୟଙ୍କର ଲମ୍ବ କିରଣ ପଡେ ନାହିଁ, ତିର୍ଯ୍ୟକ କିରଣ ପଡେ। ଲମ୍ବ କିରଣ ନ ପଡି ତିର୍ଯ୍ୟକ କିରଣ ପଡେ। ତେଣୁ ସେ ଏଇ ଗ୍ରୀଷ୍ମମଣ୍ଡଳ ଅପେକ୍ଷା କମ ଉତ୍ତାପ ପାଏ। ତେଣୁ ଏ ଅଞ୍ଚଳରେ ବେଶୀ ଉଷ୍ଣ ହୁଏନି କିମ୍ବା ବେଶୀ ଶୀତ ହୁଏନି। ନାତି ଶୀତୋଷ୍ଣ ମଣ୍ଡଳ, ନ ଅତି ଶୀତ ଉଷ୍ଣ ମଣ୍ଡଳ, ନ ଅତି ଶୀତ ଉଷ୍ଣ ମଣ୍ଡଳ। ତେଣୁ ଏ ଅଞ୍ଚଳରେ ଅଧିକ ଗରମ ନାହିଁ କିମ୍ବା ଅଧିକ ଥଣ୍ଡା ନାହିଁ। ତେଣୁ ତା ନାଁ ହେଲା ନାତିଶୀତୋଷ୍ଣ ମଣ୍ଡଳ। ତେଣୁ ଆମର ଉତ୍ତରରେ ଏଇଟା ହେଲା ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ, ଏତକ ହେଲା ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ। ତାପରେ ଦେଖିବା ଏ ମେରୁବୃତ୍ତରୁ ମେରୁ ପର୍ଯ୍ୟନ୍ତ ଉଭୟ ଗୋଲାର୍ଦ୍ଧରେ 66.5 ଡିଗ୍ରୀ ଉତ୍ତର ସମାକ୍ଷ ରେଖାରୁ ଆମର 90 ଡିଗ୍ରୀ ସମାକ୍ଷ ରେଖା ଏବଂ ସେମିତି 66 ଡିଗ୍ରୀ ଅଧେ ଦକ୍ଷିଣ ସମାକ୍ଷ ରେଖାରୁ 90 ଡିଗ୍ରୀ ମେରୁ ପର୍ଯ୍ୟନ୍ତ ଏ ଦୁଇଟି ଅଞ୍ଚଳ, ଏଠି ସୂର୍ଯ୍ୟଙ୍କର କିରଣ ଅତି ତିର୍ଯ୍ୟକ ଭାବରେ ପଡେ, ଅତି ତିର୍ଯ୍ୟକ ଭାବରେ ପଡେ। ତାମାନେ ଏଠି ସୂର୍ଯ୍ୟଙ୍କର ଉତ୍ତାପ ଏକଦମ କମ ପାଏ। ସୂର୍ଯ୍ୟ ସବୁବେଳେ ଦିଗ୍ବଳୟ ଠାରେ ଦେଖାଯାଆନ୍ତି। ତାମାନେ କେବେ ବି ସେ ଲମ୍ବ କିରଣ ତିର୍ଯ୍ୟକ କିରଣ ପାଏନି, ଅତି ତିର୍ଯ୍ୟକ କିରଣ ପାଏ। ତେଣୁ ଯେହେତୁ ସୂର୍ଯ୍ୟଙ୍କର କିରଣ ଅତି ତିର୍ଯ୍ୟକ ପାଏ ଏ ଅଞ୍ଚଳ ଦୁଇଟି, ତେଣୁ ଏଠି ଅଧିକ ଥଣ୍ଡା ଅନୁଭୂତ ହୁଏ। ତେଣୁ ଏ ମଣ୍ଡଳ ଦୁଇଟିର ନାଁ ହେଲା ହିମ ମଣ୍ଡଳ। କଣ ହେଲା ସେ ଦୁଇଟିର ନାଁ? ହିମ ମଣ୍ଡଳ। ତେଣୁ ଆମେ ଏଠି ପୃଥିବୀ ପୃଷ୍ଠରେ ତିନୋଟି ମଣ୍ଡଳ ପାଇଲେ। ଗୋଟେ ହେଲା ଗ୍ରୀଷ୍ମ ମଣ୍ଡଳ, ତାପରେ ନାତିଶୀତୋଷ୍ଣ ମଣ୍ଡଳ ଉତ୍ତର ଏବଂ ଦକ୍ଷିଣ, ହିମମଣ୍ଡଳ ଉତ୍ତର ଏବଂ ଦକ୍ଷିଣ। ଗ୍ରୀଷ୍ମ ମଣ୍ଡଳ ହେଲା କର୍କଟ କ୍ରାନ୍ତିରୁ ମକର କ୍ରାନ୍ତି ଅଞ୍ଚଳ। ନାତିଶୀତୋଷ୍ଣ ମଣ୍ଡଳ ହେଲା କର୍କଟ କ୍ରାନ୍ତିରୁ ଉତ୍ତର ମେରୁବୃତ୍ତ ଏବଂ ମକର କ୍ରାନ୍ତିରୁ ଦକ୍ଷିଣ ମେରୁବୃତ୍ତ। ସେମିତି ହିମମଣ୍ଡଳ ହେଲା ମେରୁବୃତ୍ତରୁ ମେରୁ ଅଞ୍ଚଳ ଏବଂ ଏଠି ମଧ୍ୟ ଦକ୍ଷିଣରୁ ମେରୁ ଅଞ୍ଚଳରୁ ମେରୁବୃତ୍ତ ପର୍ଯ୍ୟନ୍ତ। ତେଣୁ ଆମର ଏଇଭଳି ଆମେ ତିନୋଟି ତାପମଣ୍ଡଳ ପାଇଲେ, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଏବଂ ହିମମଣ୍ଡଳ। ଗ୍ରୀଷ୍ମମଣ୍ଡଳକୁ ଆମେ ଗ୍ରୀଷ୍ମମଣ୍ଡଳ କହିଲେ, ନାତିଶୀତୋଷ୍ଣ ମଣ୍ଡଳ ଉତ୍ତର ନାତିଶୀତୋଷ୍ଣ ମଣ୍ଡଳ ଅଛି ଏବଂ ଦକ୍ଷିଣ ନାତିଶୀତୋଷ୍ଣ ମଣ୍ଡଳ ଅଛି। ହିମମଣ୍ଡଳ ସେମିତି ମଧ୍ୟ ଉତ୍ତର ହିମମଣ୍ଡଳ ଅଛି ଏବଂ ଦକ୍ଷିଣ ହିମମଣ୍ଡଳ ଅଛି। ଆମର ଏଇ ଯୋଉ ଉତ୍ତର ମେରୁ ଅଛି, ଉତ୍ତର ମେରୁ, ଏ ଉତ୍ତର ମେରୁଟି ଆର୍କଟିକ ବା ସୁମେରୁ ମହାସାଗର ମଧ୍ୟରେ ଅବସ୍ଥିତ। ସେମିତି ଦକ୍ଷିଣ ମେରୁଟି ଆଣ୍ଟାର୍କଟିକା ମହାଦେଶ ମଧ୍ୟରେ ଅବସ୍ଥିତ। ତେଣୁ ଆମେ ଆଜି ତାପମଣ୍ଡଳ ବିଷୟରେ ପଢିଲେ। ତାପରେ ଆମର ମଧ୍ୟ ଏଇ ଅକ୍ଷାଂଶକୁ ନେଇକି ଆମର ତିନୋଟି ମଣ୍ଡଳ ମଧ୍ୟ କରାଯାଇଛି। ଯେମିତି ତାପକୁ ନେଇକିରି ଆମର ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ ଏବଂ ହିମମଣ୍ଡଳ କରାଗଲେ, ସେମିତି ଅକ୍ଷାଂଶକୁ ଆଧାର କରି ଆମର ତିନୋଟି ମଣ୍ଡଳ କରାଯାଇଛି। 0 ଡିଗ୍ରୀରୁ 30 ଡିଗ୍ରୀ ଯୋଉ ଅକ୍ଷାଂଶ ରହିଲା, ତାକୁ କହନ୍ତି ନିମ୍ନ ଅକ୍ଷାଂଶ ମଣ୍ଡଳ ଏବଂ ଉଭୟ ଗୋଲାର୍ଦ୍ଧରେ 30 ଡିଗ୍ରୀରୁ 60 ଡିଗ୍ରୀ ଭିତରେ ସେ ହେଲା ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ 60 ଡିଗ୍ରୀରୁ 90 ଉଭୟ ଗୋଲାର୍ଦ୍ଧରେ ଅକ୍ଷାଂଶ ମଧ୍ୟରେ ତାକୁ କୁହାଗଲା ଉଚ୍ଚ ଅକ୍ଷାଂଶ ମଣ୍ଡଳ। ତେଣୁ ଅକ୍ଷାଂଶ ଅନୁସାରେ ଆମକୁ ତିନୋଟି ମଣ୍ଡଳ କରାଯାଇଛି: ନିମ୍ନ ଅକ୍ଷାଂଶ ମଣ୍ଡଳ, ମଧ୍ୟ ଅକ୍ଷାଂଶ ମଣ୍ଡଳ ଏବଂ ଉଚ୍ଚ ଅକ୍ଷାଂଶ ମଣ୍ଡଳ। ନିମ୍ନ ଅକ୍ଷାଂଶ ମଣ୍ଡଳ ହେଲା ଉଭୟ ଗୋଲାର୍ଦ୍ଧରେ 0ରୁ 30 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ। ମଧ୍ୟ ଅକ୍ଷାଂଶ ମଣ୍ଡଳ ହେଲା ଉଭୟ ଗୋଲାର୍ଦ୍ଧରେ 30 ଡିଗ୍ରୀ ଅକ୍ଷାଂଶରୁ 60 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ ଏବଂ ଉଚ୍ଚ ଅକ୍ଷାଂଶ ମଣ୍ଡଳ ହେଲା ଉଭୟ ଗୋଲାର୍ଦ୍ଧରେ 60 ଡିଗ୍ରୀ ଅକ୍ଷାଂଶରୁ 90 ଡିଗ୍ରୀ ଅକ୍ଷାଂଶ ମଧ୍ୟରେ। ତେଣୁ ଆମେ ଆଜି ପୃଥିବୀ ପୃଷ୍ଠରେ ଥିବା ତିନୋଟି ତାପମଣ୍ଡଳ ବିଷୟରେ ପଢିଲେ। ଏହି ତାପମଣ୍ଡଳ ସ୍ଥିର କରିବାର ମଧ୍ୟ ବହୁତ ଉଦ୍ଦେଶ୍ୟ ଅଛି, କାରଣ ଏହି ତାପମଣ୍ଡଳ ଅନୁସାରେ ଯୋଉଠି ଗ୍ରୀଷ୍ମମଣ୍ଡଳ ଅନୁସାରେ ଲୋକଙ୍କର ଜୀବନଯାପନ ପ୍ରଣାଳୀ, ପୋଷାକ, ଖାଦ୍ୟ, ଗଛ, ତାପରେ ପଶୁ ପକ୍ଷୀ ଏଗୁଡାକ ସବୁ ଭିନ୍ନ। ସେମିତି ନାତିଶୀତୋଷ୍ଣ ମଣ୍ଡଳରେ ମଧ୍ୟ ଭିନ୍ନ, ହିମମଣ୍ଡଳରେ ମଧ୍ୟ ଭିନ୍ନ। ତେଣୁ ଏମାନଙ୍କର ଏଇ ମଣ୍ଡଳ ଅନୁସାରେ, ଗ୍ରୀଷ୍ମମଣ୍ଡଳ, ନାତିଶୀତୋଷ୍ଣ ମଣ୍ଡଳ, ହିମମଣ୍ଡଳ ଅନୁସାରେ ପରିବେଶ ସମ୍ବନ୍ଧରେ ଆମେ ଆଗକୁ ଜାଣିବା। କାହିଁକି ଏଠି ଏମିତି ଗଛ ହେଇଛି, ଏଠି କାହିଁ ଏପରି ଗଛ ହେଇଛି, ଏଠି ଲୋକମାନେ ଏମିତି ଚଳୁଛନ୍ତି ପୋଷାକ, ସେଠି କାହିଁ ସେମିତି ପୋଷାକ, ଏଠି କଣ ପାଇଁ ପୋଷାକ, ପଶୁ ପକ୍ଷୀ ମଧ୍ୟ ଅଲଗା ଅଲଗା ଦେଖାଯାଉଛନ୍ତି, ବୃକ୍ଷ ମଧ୍ୟ ବିଭିନ୍ନ ମଣ୍ଡଳରେ ବିଭିନ୍ନ ପ୍ରକାର ଦେଖାଯାଉଛି। ସେ ବିଷୟରେ ଆମେ ଉପର କ୍ଲାସରେ ପଢିବା। ତେଣୁ ଆମେ ଆଜି ପୃଥିବୀ ପୃଷ୍ଠର ତାପମଣ୍ଡଳ ତିନୋଟି ସମ୍ବନ୍ଧରେ ପଢିଲେ।